ଆମ ମେଳାକୁ। ତ ଆଜି ମେଳା ବୁଲିବା ପାଇଁ ଆସିଲୁ, ମାତ୍ର କ'ଣ କରିବୁ କହିଲେ ସେ ମେଳାରୁ ବେକ୍ କଭର୍ ଗୋଟେ କିଣିବାର ଅଛି। ତ ଯିବା ସେ ବେକ୍ କଭର୍ ଷ୍ଟଲ୍ ପାଖକୁ, ବେକ୍ କଭର୍ କିଣି ମିଶିବୁ ମୁଁ ଆପଣଙ୍କୁ ପରେ। ବଜାର।
ଭାଇ, ଫୋନ୍ ପେ ନମ୍ବର କହିଲ।
ଏବେ କିଣା ସରିଲା ଆମର କଭର୍, ଆଉ ଯିବା। ତ କଭର୍ଟା ଆପଣମାନଙ୍କୁ ଦେଖେଇ ଦେଉଛେ, ସେମ୍ କଭର୍ ମୋ ଫୋନ୍ରେ ଯେଉଁଟା ପଡ଼ିଛି ସେମିତିର।
ଦୁଇଟା, ଆଉ ଭାଇ ବି ଗୋଟେ କିଣିଲା।
ଆଉ ଗୋଟେ ଆମ ଭାଇ ବି ଗୋଟେ କିଣିଲା, ତା ଫୋନ୍ରେ ପକେଇଲା। ଦେଖାଯାଉଥିବ ନ ଦେଖାଯାଉଥିବ। ତ ହେଇଗଲା, କଭର୍ କିଣା ସରିଲା। ଏବେ ଯିବା କ'ଣ ଭାଇ, ଟିକେ ପେଟ ପୂଜା କରିବା, ତାପରେ ଘରକୁ ଯିବା। ଆଉ ମେ ବି ବାଟରେ ଗଲାବେଳେ ଗୋଟେ ଲକ୍ଷ୍ମୀ ପୂଜା ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି।
ନା, ହଉନି ଏବେ, ରାତିରେ, ମଧ୍ୟରାତ୍ରି ପୂଜା ହବ।
ମେ ବି ରାତିରେ ପୂଜା ହେବ। ତ ଆମେ ମଧ୍ୟରାତ୍ରିରେ ଯାଇ ଏଠି ଜଗି ପାରିବୁନୁ, ମଧ୍ୟରାତ୍ରିରେ ଜଗିଲେ ଆଉ ଭାଲୁ ଭାଲୁ ଖାଇଥାଉ ବିଚାର। ତ କାଲି ହିଁ ଦେଖେଇବୁ ଆପଣଙ୍କୁ। ତ ଯିବା। ତ ଭାଇ, ତ ଆଜି ଆମେ କ'ଣ ଟ୍ରାଏ କରିବା କାଳିଆ ଭାଇଙ୍କର?
ସେଦିନ ଆମେ ଚାଟ୍ ଟ୍ରାଏ କରିଥିଲୁ, ଭଲ ଲାଗିଥିଲା ଚାଟ୍ଟା। ବର୍ଷା ଦିନ ଗରମ ଚାଟ୍ଟା ଭଲ ହିଁ ଲାଗେ। ଆଜି ଚାଉମିନ୍ ଟ୍ରାଏ କରିକି ଦେଖୁଛି, ଗୋଟେ ବାଇଟ୍ ନେବି, ତାପରେ କହିବି କେମିତି ଲାଗୁଛି।
ଦେଖିପାରୁଥିବେ ଆପଣ ଚାଉମିନ୍, କେମିତି ଧନିଆ ଫନିଆ ପତ୍ର ପଡ଼ିଛି ସବୁ। ତ ଆମ ଭାଇ ଫାଷ୍ଟ ବାଇଟ୍ ଗୋଟେ ନେଇ କହିବେ କେମିତି ଲାଗୁଛି। ତ କ'ଣ, ତ କେମିତି ଲାଗିଲା ଟେଷ୍ଟଟା?
ବଢ଼ିଆ ବଢ଼ିଆ, ପୁରା ସୁପର।
ତ ଭାଇ ଆମର ବଢ଼ିଆ ଲାଗିଲାଣି କହିଲେଣି, ତ ଆଉ କଣ୍ଟ୍ରୋଲ ହେଉନି। ତ ଆମେ ବି ଖାଇବା, ତାପରେ ଦେଖିବା କ'ଣ ଲାଗୁଛି, କେମିତି ଲାଗୁଛି। ତ କେମିତି ଲାଗୁଛି ଭାଇ ଏଠିର? କ'ଣ ତୁମକୁ ଏଇଟା ଭଲ ଲାଗେ କ'ଣଟା?
ମୋତେ ଏଇଠିର ଚାଟ୍ ଭଲ ଲାଗେ।
ଚାଟ୍ କେବେଠୁ ଖାଉଛ ହେଲେ ଡେଲି?
ବହୁତ 2 ବର୍ଷ।